କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତ ଭଳି ଘଟଣା ବଢ଼ିବାରେ ଲାଗିଛି। ଡକାୟତମାନେ ଘରେ ପଶି ହାଣିବା ସହିତ ଟଙ୍କା, ସୁନା ଗହଣା ଲୁଟି ନେଉଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ। ଜୁନ୍ 22 ତାରିଖରୁ ଦିନ ଗୋଲମୁଣ୍ଡା ଥାନା ଚଞ୍ଚିଆ ଗାଁର ସଂଯୁକ୍ତା ସରାଫଙ୍କ ଘର ଝରକା ଭାଙ୍ଗି ପଶିଥିଲେ ଏବଂ 3 ଭରି ସୁନା ଏବଂ 40,000 ଟଙ୍କା ଚୋରି କରିନେଇଥିଲେ। ସେହି ଘଟଣାରେ ପୋଲିସ ନବରଙ୍ଗପୁରରୁ 3 ଜଣ ଚୋରଙ୍କୁ ଗିରଫ କରି ତାଙ୍କଠାରୁ 2ଟି ବାଇକ୍, 3ଟି ମୋବାଇଲ ସହିତ 2080 ଟଙ୍କା ଜବତ କରିଛି। ତେବେ ଏହି ଚୋରରେ ସମ୍ପୃକ୍ତରେ ଥିବା ଚୋରମାନେ ଆଉ ଅନ୍ୟ ଘଟଣା ସମ୍ପୃକ୍ତ ଅଛନ୍ତି, ତାହା ଅଧିକ ତଦନ୍ତ ଚାଲିଥିବା ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ ଚୋପାଦାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗଲା 22 ତାରିଖ ଦିନ 21-22 ରାତିରେ ଚିଚିଆ ଗାଁରୁ ଗୋଟେ ବର୍ଗଲାରୀ ହେଇଥିଲା। ତାର ଆଗରୁ ଯେହେତୁ ଗୋଟେ ଦୁଇଟା କେସ୍ ଆହୁରି ହେଇଥିଲା, ସେଥିଲାଗି କେସ୍ର ଇମ୍ପୋର୍ଟାନ୍ସଟା ବହୁତ ରହିଥିଲା। ରାତିରେ ଚୋରମାନେ ଝରକା ଖୋଲିକିରି ଭିତରକୁ ପଶିକିରି ତା ଘରୁ ସବୁ ସୁନା ଆଉ ଟଙ୍କା ଚୋରି କରିଥିଲେ। ଆମେ ଆଜି ସେ କେସ୍ରେ ନବରଙ୍ଗପୁର ଏରିଆର 3 ଜଣ ଚୋର ଦିଲୀପ ବାଗ, ଉଦ୍ଧବ ହରିଜନ ଆଉ ଗୋବର୍ଦ୍ଧନ ହରିଜନକୁ ଆରେଷ୍ଟ କରାହେଇଛି। ଆଉ ତାଙ୍କ ପାଖରୁ 3ଟା ମୋବାଇଲ ଫୋନ୍ ଆଉ 2080 ଟଙ୍କା ବି ଜବତ କରାହେଇଛି। ସେ କେସ୍ରେ ଆଜି ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଫରୱାର୍ଡ କରାହେଇଛି। ତାଙ୍କର ଘରୁ 3 ଭରି ସୁନା ଆଉ 40,000 ଟଙ୍କା ଚୋରି ହେଇଛି। ସଂଯୁକ୍ତା ସରାଫ ମୁଣ୍ଡା ଗାଁର ପଞ୍ଜିଆ ଗାଁରୁ ଗୋଟେ ଆଉ ପତିଆଲପଡ଼ା ଗାଁରୁ ବି ଡକାୟତି କେସ୍ର ରିପୋର୍ଟ ହେଇଛି। ଆମେ ସେଇ କେସ୍ର ବି ତଦନ୍ତରେ ଅଛୁ ଆଉ ଆଶା କରୁଛୁ ଜଲ୍ଦି ଧରିପାରିବୁ। ପଞ୍ଜିଆ କେସ୍ରେ ସେଟା ଟିକେ ତଦନ୍ତ ସାପେକ୍ଷ ଅଛି, ଯେହେତୁ ଇନଭେଷ୍ଟିଗେସନରେ ଅଛି, ମୁଇଁ ଆଉ ସେସବୁ କିଛି ରିଭିଲ୍ ନାଇଁ କରିପାରେ। ଇନଭେଷ୍ଟିଗେସନ।
କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତ ଭଳି ଘଟଣା ବଢ଼ିବାରେ ଲାଗିଛି। ଡକାୟତମାନେ ଘରେ ପଶି ହାଣିବା ସହିତ ଟଙ୍କା, ସୁନା ଗହଣା ଲୁଟି ନେଉଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ। ଜୁନ୍ 22 ତାରିଖରୁ ଦିନ ଗୋଲମୁଣ୍ଡା ଥାନା ଚଞ୍ଚିଆ ଗାଁର ସଂଯୁକ୍ତା ସରାଫଙ୍କ ଘର ଝରକା ଭାଙ୍ଗି ପଶିଥିଲେ ଏବଂ 3 ଭରି ସୁନା ଏବଂ 40,000 ଟଙ୍କା ଚୋରି କରିନେଇଥିଲେ। ସେହି ଘଟଣାରେ ପୋଲିସ ନବରଙ୍ଗପୁରରୁ 3 ଜଣ ଚୋରଙ୍କୁ ଗିରଫ କରି ତାଙ୍କଠାରୁ 2ଟି ବାଇକ୍, 3ଟି ମୋବାଇଲ ସହିତ 2080 ଟଙ୍କା ଜବତ କରିଛି। ତେବେ ଏହି ଚୋରରେ ସମ୍ପୃକ୍ତରେ ଥିବା ଚୋରମାନେ ଆଉ ଅନ୍ୟ ଘଟଣା ସମ୍ପୃକ୍ତ ଅଛନ୍ତି, ତାହା ଅଧିକ ତଦନ୍ତ ଚାଲିଥିବା ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ ଚୋପାଦାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗଲା 22 ତାରିଖ ଦିନ 21-22 ରାତିରେ ଚିଚିଆ ଗାଁରୁ ଗୋଟେ ବର୍ଗଲାରୀ ହେଇଥିଲା। ତାର ଆଗରୁ ଯେହେତୁ ଗୋଟେ ଦୁଇଟା କେସ୍ ଆହୁରି ହେଇଥିଲା, ସେଥିଲାଗି କେସ୍ର ଇମ୍ପୋର୍ଟାନ୍ସଟା ବହୁତ ରହିଥିଲା। ରାତିରେ ଚୋରମାନେ ଝରକା ଖୋଲିକିରି ଭିତରକୁ ପଶିକିରି ତା ଘରୁ ସବୁ ସୁନା ଆଉ ଟଙ୍କା ଚୋରି କରିଥିଲେ। ଆମେ ଆଜି ସେ କେସ୍ରେ ନବରଙ୍ଗପୁର ଏରିଆର 3 ଜଣ ଚୋର ଦିଲୀପ ବାଗ, ଉଦ୍ଧବ ହରିଜନ ଆଉ ଗୋବର୍ଦ୍ଧନ ହରିଜନକୁ ଆରେଷ୍ଟ କରାହେଇଛି। ଆଉ ତାଙ୍କ ପାଖରୁ 3ଟା ମୋବାଇଲ ଫୋନ୍ ଆଉ 2080 ଟଙ୍କା ବି ଜବତ କରାହେଇଛି। ସେ କେସ୍ରେ ଆଜି ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଫରୱାର୍ଡ କରାହେଇଛି। ତାଙ୍କର ଘରୁ 3 ଭରି ସୁନା ଆଉ 40,000 ଟଙ୍କା ଚୋରି ହେଇଛି। ସଂଯୁକ୍ତା ସରାଫ ମୁଣ୍ଡା ଗାଁର ପଞ୍ଜିଆ ଗାଁରୁ ଗୋଟେ ଆଉ ପତିଆଲପଡ଼ା ଗାଁରୁ ବି ଡକାୟତି କେସ୍ର ରିପୋର୍ଟ ହେଇଛି। ଆମେ ସେଇ କେସ୍ର ବି ତଦନ୍ତରେ ଅଛୁ ଆଉ ଆଶା କରୁଛୁ ଜଲ୍ଦି ଧରିପାରିବୁ। ପଞ୍ଜିଆ କେସ୍ରେ ସେଟା ଟିକେ ତଦନ୍ତ ସାପେକ୍ଷ ଅଛି, ଯେହେତୁ ଇନଭେଷ୍ଟିଗେସନରେ ଅଛି, ମୁଇଁ ଆଉ ସେସବୁ କିଛି ରିଭିଲ୍ ନାଇଁ କରିପାରେ। ଇନଭେଷ୍ଟିଗେସନ।
କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।